କଳିଯୁଗର ରାକ୍ଷାସୁଣୀ ମା ସୁଗନ୍ଧା ସୁନୟନାଙ୍କ ଉପରେ ବଦଲା ନେବାକୁ ଆକ୍ରୋଶମୂଳକ ହୋଇ ଆଜି ଶେଷରେ ନିଜର ସବୁ ସୀମା ସରହଦ ପାର କରିକି ନିଜର ପୁଅ ବବଲୁକୁ ଲୋକ ଲଗେଇ ଅପହରଣ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି କିଛି ବିଶେଷ ହେଇଛି। ଆଉ ତାପରେ ଯେତେବେଳେ ସୁଗନ୍ଧା ଘରେ ବସିଛନ୍ତି, ମୁଣ୍ଡ ବୁଲେଇବା ବାହାନା ହେଇ ବୁଲବୁଲ ଦେବୀ ଚାହା କପ୍ ଧରି ଗ୍ରୀନ୍ ଟି ଧରେଇ ସୁନୟନାଙ୍କ ହାତରେ ପଠେଇଛନ୍ତି। ସୁନୟନା ସେଇଠୁ ଚାହା ନେଇକି ଆଉ କହୁଛନ୍ତି, ନିଅ ସୁଗନ୍ଧା, ତମ ମୁଣ୍ଡ ବୁଲଉଛି ନା, ପିଇଦିଅ। ଏହି ସମୟରେ ସୁଗନ୍ଧା ଚାହାଟାକୁ ପିଇବେ କ'ଣ, ତାଙ୍କ ମୁହଁକୁ ଛାଟି ଦେଇଛନ୍ତି। ଦେଖନ୍ତୁ କେଉଁ ଭଳିଆ ଲୋକ। ସେ ଚାହାଟି ଆଙ୍କ ସୁନୟନାଙ୍କର ମୁହଁ ଏବଂ ଦେହରେ ପଡ଼ିଗଲା ପରେ ଇଲୋ ମାଲୋ, ଇଲୋ ମାଲୋ ଏଇଭଳିଆ କରିକି ଚିଲଉଛନ୍ତି। ଏହି ସମୟରେ ସୁଗନ୍ଧା କହୁଛନ୍ତି, ଆରେ ତୁ, ତୋର ସାହସ କେମିତି ହେଲା ବିବେକ ଆଉ ଆମ ପରିବାର ଭିତରେ, ମୋ ମଧ୍ୟରେ, ମୋ ପୁଅ ମଧ୍ୟରେ ଆସିବାକୁ? ଭଲରେ କହୁଛି ପଳା, ନହେଲେ ମୋଠୁ ବୁରା କେହି ହେବେନି। ଏ ତ ଆରମ୍ଭ, ୟା ପରେ ଆହୁରି ନିର୍ଯାତନା ହେବ। ଆଉ ଏମିତି ପ୍ରଚଣ୍ଡ ନିର୍ଯାତନା ଯେ ଯେମିତି ଏହି ସମୟରେ ସେଇଟା ଭାବୁଛନ୍ତି ସେ କି ସ୍ୱପ୍ନ ଥିଲା, କିନ୍ତୁ ତଥାପି ସ୍ୱପ୍ନ ଯେହେତୁ ସାକାର ନହେଲା, ଚାହା ଦେବା ସମୟରେ ତାଙ୍କ ହାତରେ ଅଜାଡ଼ି ଦେଲେ ଚାହାଟି ସୁଗନ୍ଧା। ଆଉ ସୁନୟନା ଇଲୋ ବୋଲ ଇଲୋ ବୋଲ କହିକି ପୋଡ଼ୁଛି ବୋଲି କହିଲେ। ଆଉ ଏହି ସମୟରେ ସୁଗନ୍ଧା କହୁଛନ୍ତି, ଆଉ ସରି, ମୁଁ ଜାଣିପାରିଲିନି। କିନ୍ତୁ ତାପରେ କିଛି ସମୟ ମଧ୍ୟରେ ସୁଗନ୍ଧା କହୁଛନ୍ତି, ଆଜି ପ୍ଲିଜ୍ ଗୋଟେ କାମ କରିଦେବ ସୁନୟନା ମୋର, ଆଜି ମୋ ପୁଅକୁ ଟିକେ ସ୍କୁଲରୁ ନେଇ ଆସ, ତୁମର ଯେତେବେଳେ ଗୁଡ଼ିଆକୁ ଆଣିକି ଯାଉଛ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ କାର୍ ନାହିଁ, କାର୍ ସବୁ ୱାସିଂ ହେବାକୁ ଯାଇଛି, ସର୍ଭିସିଂ ହେବାକୁ ଯାଇଛି, ତୁମେ ଅଟୋରେ ଯାଇକି ନେଇ ଆସିପାରିବ ତ? ତ ଏହା କହିବା ସମୟରେ ସୁନୟନା କହୁଛନ୍ତି, ହଉ ଠିକ୍ ଅଛି, ମୁଁ ଯାଉଛି, ନିଶ୍ଚିନ୍ତ ଭାବରେ ନେଇକି ଆସିବି ତୁମ ପୁଅକୁ ଆଉ ମୋ ଗୁଡ଼ିଆକୁ ମଧ୍ୟ। ଏହି ସମୟରେ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା। ସେଇଟା ଭାବିକି ସୁଗନ୍ଧା ମନେ ମନେ ବହୁତ ଖୁସି ହେଉଛନ୍ତି। କହୁଛନ୍ତି ଯେ ତୁ ଯା, କିନ୍ତୁ ଆଉ ଫେରିକି ଆସିବୁନୁ, ଆଉ ଯେଉଁ ପ୍ଲାନ୍ଟି ମୁଁ କରିଛି ସେ ପ୍ଲାନ୍ରେ ତୁ ଫସିବୁ। ଆଉ ଏହି ସମୟ ମଧ୍ୟରେ ସେ ପୁରା ଛାନିଆ ହେଇଯାଉଛନ୍ତି। ତ ସୁଗନ୍ଧା କହୁଛନ୍ତି ଯେ ପ୍ଲାନ୍ର ଆରମ୍ଭର ପ୍ରଥମ ଦିଗନ୍ତ ଏଇଠି, ସେକେଣ୍ଡରେ ଶେଷ ହେଉଛି ମୁଁ କରିବି। ତାପରେ ଯେତେବେଳେ ଗୁଡ଼ିଆ ଏବଂ ଆଉ ପୁଅକୁ ଆଣିବାକୁ ଯାଇଛନ୍ତି ସ୍କୁଲକୁ, ଆଉ କହୁଛନ୍ତି ଯେ ଅଟୋ ସେଇଠି ଅଛି, ଆଉ ଏଇ ଅଟୋରେ ଆମେ ଯିବା। ଆଉ ଏହା କହିବା ମଧ୍ୟରେ ସେ ମନା କରୁଛନ୍ତି ପ୍ରଥମରୁ, ଆଉ ସାଙ୍ଗେ ସାଙ୍ଗେ କିନ୍ତୁ ତାଙ୍କୁ ଧରିକି ନେଇକି ଯାଉଛନ୍ତି ବବଲୁ ଆଉ ଗୁଡ଼ିଆକୁ। ଆଉ ନେବା ସମୟରେ ପିଲାମାନେ ସବୁ କହୁଛନ୍ତି, ଦେଖରେ ଦେଖ, ଛିପକଲି ଆଉ ବବଲୁ କେମିତି ଯାଉଛନ୍ତି, ଔକାତ ନାହିଁ, ଅଟୋରେ ଯାଉଛନ୍ତି, ଏଇଭଳିଆ କହିକି ସମସ୍ତେ ହସି ମଜାକ ଉଡ଼ାଉଛନ୍ତି। ବବଲୁ କହୁଛନ୍ତି, ଦେଖିଲ ତ କେମିତି ମୋତେ ହସି ମଜାକ ଉଡ଼େଇଲେ, ମୁଁ ଯିବିନି। କିନ୍ତୁ ବହୁତ କଷ୍ଟରେ ତାଙ୍କୁ ମନେଇକି ଆଣିଛନ୍ତି। ତ ଅଟୋରେ ଯିବା ସମୟରେ ଅଧା ବାଟରେ ହେଇଛନ୍ତି, ଆଉ ବବଲୁ କହୁଛି, ମୋତେ ଭୋକ ହେଉଛି, ମୋତେ ଭୋକ ହେଉଛି, ମୋତେ ଦିଅ ଦହିବରା ଖାଇବାକୁ ଦିଅ। ଯଦି ଅଝଟ ହେଉଛି, ନ ଶୁଣୁଛନ୍ତି। ବବଲୁ କ'ଣ କରୁଛି, ସୁନୟନାଙ୍କ କୋଳରେ ଥୁଆ ହେଇଥିବା ତାଙ୍କ ମନି ପର୍ସଟାକୁ, ଭ୍ୟାନିଟି ବ୍ୟାଗ୍ଟାକୁ ଫୋପାଡ଼ି ଦେଉଛନ୍ତି ରାସ୍ତା ସେପଟକୁ। ଆଉ ସୁନୟନା କହୁଛି, ତୁ ଏମିତି କାହିଁ ଫୋପାଡ଼ିଲୁ? ତାପରେ କହିବା ସମୟରେ ଅଟୋବାଲା କହୁଛି, ତାକୁ ଭୋକ ହେଉଥିବେ ସେଇଥିଲାଗି ସେ ଫୋପାଡ଼ି। ତାପରେ ଅଟୋବାଲା ମନି ପର୍ସ ଆଣିବାକୁ ଯାଇଛି। ଆଉ ଯିବା ସମୟରେ ସୁନୟନା କହୁଛନ୍ତି, ହଉ ମୁଁ ଯାଉଛି, ତୋ ପାଇଁକି ଦହିବରା ନେଇକି ଆସିବି। ଏହି ସମୟରେ ସେ ବାହାରକୁ ଯାଇଛନ୍ତି। ଯିବା ସମୟରେ ଆଉ ବବଲୁ ବାହାନା କରି ଆଉ ଗୁଡ଼ିଆକୁ ପଠାଇ ଦେଉଛନ୍ତି। ଆଉ ଏହି ସମୟରେ ସୁନୟନା ବି ସେଠୁକୁ ବାହାରକୁ ବାହାରିବାକୁ ଯାଇଛନ୍ତି କ'ଣ ଦହିବରା ଆଣିବା ପାଇଁକି। ଏହି ସମୟରେ ଗୋଟେ ଚକୋଲେଟ୍ ପ୍ୟାକେଟ୍ଟିଏ ପକାଇ ଦେଇଛନ୍ତି। କିଏ, କାହା ନିର୍ଦ୍ଦେଶରେ ନା ତା ନିଜ ସୁଗନ୍ଧା ମାଆର ନିର୍ଦ୍ଦେଶରେ ଗୋଟେ ଲୋକ ଆସିକି ଚକୋଲେଟ୍ ପକାଇ ଦେଇଛନ୍ତି। ଆଉ ସେ ଚକୋଲେଟ୍କୁ ପିଛା କରି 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 କରିକା ଯାଇକି ଯେତେବେଳେ ପାଖକୁ ପାଖକୁ ଅଟୋରୁ ଦୂର ବାଟ ପଳେଇଲେ, ଗୋଟେ ନିକାଞ୍ଚନ ଜାଗାରେ ଯାଇକି ପହଞ୍ଚିଛନ୍ତି। ସାଇଡ଼୍ରେ ଯାଇକି ତାପରେ ସେ ରସି ଲାଗିଛି ନା ଚକୋଲେଟ୍ରେ, ଭିଡ଼ି ଭିଡ଼ିକି ନେଲା। ତାପରେ ଯେଉଁ ସମୟ ଯାଇ ଚକୋଲେଟ୍ରେ ଗତି ରହିଲା, ତାପରେ ସେ ଚକୋଲେଟ୍ଟାକୁ ପାଇଲେ। ପାଇବା ସମୟରେ ସେ ଲୋକଟି କ୍ଲୋରୋଫର୍ମ ଆଣି ତାଙ୍କ ନାକରେ ଶୁଙ୍ଘେଇ ଦେଲେ। ଶୁଙ୍ଘେଇ ସାରିବା ପରେ ଗୋଟେ ଡଷ୍ଟବିନ୍ ଯେଉଁଥିରେ ଅଳିଆ ଉଠାଯାଏ, ସେଇଥିରେ ତାଙ୍କୁ ପକେଇକି ଏଇଠୁ ସାଙ୍ଗେ ସାଙ୍ଗେ ଅଗବା କରିକି ନେଇଯାଉଛନ୍ତି, ଅପହରଣ କରିକି ନେଇଯାଉଛନ୍ତି। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ଆଜି ମିଳିଯିବ ବବଲୁ? କମେଣ୍ଟ କରି କୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ସୁନୟନା ଏବଂ ସୁଗନ୍ଧା ମିଶି ଆଜି ପୁଅକୁ ଉଦ୍ଧାର କରିପାରିବେ, ବବଲୁକୁ ଉଦ୍ଧାର କରିପାରିବେ? ଭିଡ଼ିଓ ଆଜି ଦେଖିବେ, ଭଲ ଲାଗିବ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।